ଏମିତି ସବୁ ପକେଇ ଦେଇଛି ଆୟୁଷ୍ମାନ, ବୋଟଲ ଫଟଲ ସବୁ ଘରେ ଗଡ଼େଇ ଦେଇଛି। ବର୍ତ୍ତମାନ ପାଇଁ ଦେଖନ୍ତୁ ସେ କେମିତି ଖାଲି ମାନେ ଗୋଡ଼କୁ ଗୋଡ଼ କଚାଡ଼ୁଛି। ତାକୁ ନେଇକି ପଳେଇ ଆସିଲି ଖଟ ଉପରକୁ, ତାପରେ ଖେଳୁଛି। ଆଉ ତା ଖେଳରେ ତାର ଡିଷ୍ଟର୍ବ ହେବ, ସେଥିପାଇଁ ତା ବୋଟଲଟା ତାଠୁ ମୁଁ ନେଲିନି, ସେ ତାର ଖେଳୁଛି। ବର୍ତ୍ତମାନ ପାଇଁ ଦେଖନ୍ତୁ ସେ କେମିତି କ୍ୟାମେରାରେ ପୋଜ୍ ଦେଉଛି। ଆଉ ସେ ଜାଣୁଛି ଯେ ମୁଁ ଭିଡ଼ିଓ କରୁଛି, ସେଥିପାଇଁ ସେ ଏମିତି ବୋଟଲରେ ତାର ଖେଳୁଛି। ଆଉ ଏମିତି ବୋଟଲ ଆଉ ତାର ଖୋଳ ଫୋଳ ହେଲେ ତାର ଧରିକି ଖେଳିବ। ତା ବାପା ତାକୁ ହଗିସ୍ ଦେଇଛନ୍ତି ପିନ୍ଧିବା ପାଇଁ, ସେ ସେଟାକୁ ଖୋଲିକି ଦେଖୁଛି ପିନ୍ଧିବ ବୋଲିକି, ଆଉ ହାତଟାକୁ ପୁରଉଛି। ଆଉ ଶୋଇବା ପୂର୍ବରୁ ସେ ହଗିସ୍ ପିନ୍ଧେ, ନହେଲେ ମୁଁ ଦିନମାନ ତାକୁ ପିନ୍ଧାଏନି, ବହୁତ ରେୟାର। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ ସେ କେମିତି ପଳେଇଲାଣି ଝରକା ପାଖକୁ। ଝରକା ପାଖରେ ଆସିଲା, ତାପରେ ଆସିକି ଦେଖନ୍ତୁ
ତା ବିଛଣା ଯେହେତୁ ପଡ଼ିଯାଇଛି, ସେ ଶୋଉଛି। ତାପରେ ପୁଣି ଉଠିକି ପୁଣି ଶୋଇପଡ଼ୁଛି। ମୁଣ୍ଡରେ ତକିଆ ଭଳିଆ ଦେଇକି ବୋଟଲକୁ ଶୋଇପଡ଼ିଲା, ହେଲେ ବୋଟଲ ଖସିଗଲା। ତାପରେ ସେ କ'ଣ କରୁଛି ନା ବୋଟଲଟା ଧରିକି ମୁଣ୍ଡରେ ଲାଷ୍ଟକୁ ପିଟିବାରେ ଆରମ୍ଭ କଲାଣି ଟିକେ। କାରଣ ସେ ବୋଟଲଟାରେ ହିଁ ଖେଳୁଛି। ଦେଖନ୍ତୁ, ବୋଟଲ ଆଉ ପେଟି ଯେଉଁ ଖୋଳ ଛୋଟ ଛୋଟ ଆସେ ପାର୍ସଲର, ସେ ସେଇ ଖୋଳରେ ଖେଳେ। ଆଉ ବାକି ତା ଖେଳନା ଯେତିକି ଅଛି, ବାକି ସେ ଜମା ଖେଳୁନି, ଏ ବୋଟଲରେ ହିଁ ଖେଳୁଛି। ଆଉ ବର୍ତ୍ତମାନ ପାଇଁ ଆମେ ବାହାରିଲୁ ଶୋଇବା ପାଇଁ।
ଏମିତିରେ ଆୟୁଷ୍ମାନକୁ ଶୋଇଦେବା ପାଇଁ ବହୁତ ଟାଇମ୍ ଲାଗିବ ଆଉ ବହୁତ ବି ଲେଟ୍ ଲାଗିବ। ତାକୁ ଜଲ୍ଦି ଶୋଇବାକୁ ଟ୍ରାଏ କରିବି। Bye bye, good night.